ନମସ୍କାର, ମୁଁ ବନ୍ଦିତା। ଦୂର ହେଲା ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦ୍ୱନ୍ଦ୍ୱ। ପିଲାଙ୍କ କ୍ୟାରିୟର ଅପେକ୍ଷା ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ। ମହାମାରୀ ମାଡ଼ି ଚାଲିଥିବାରୁ ମ୍ୟାଟ୍ରିକ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ବାହାରିବ ଫଳ। ଏଥିରେ ଯିଏ ଅସହମତ ହେବେ, ସେମାନଙ୍କୁ ସଂକ୍ରମଣ ସ୍ଥିତି ସୁଧୁରିବା ପରେ ପରୀକ୍ଷାର ସୁଯୋଗ ଦିଆଯିବ। ତେବେ ଏହାକୁ ଅଧିକାଂଶ ସ୍ୱାଗତ କରିଥିବା ବେଳେ କିଛି ଅଭିଭାବକ ମୂଲ୍ୟାୟନ ପ୍ରକ୍ରିୟା କେମିତି ହେବ ତାକୁ ନେଇ ଆଶା ଆଶଙ୍କାରେ। ଏହାକୁ ନେଇ ରହିଛି ଆଜିର ସ୍ୱତନ୍ତ୍ର ଆଲୋଚନା, ବିନା ପରୀକ୍ଷାରେ ପାସ୍। କରୋନା କାଳରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକଥା ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପିଲାଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି। ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। ତେବେ ମାର୍କକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେଲେ କୋଭିଡ ସ୍ଥିତି ସୁଧୁରିବା ପରେ ସେମାନଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ଆସନ୍ତା ମେ 3ରେ ମ୍ୟାଟ୍ରିକ ପରୀକ୍ଷା ହେବାର ଥିଲା ଏବଂ ଏବର୍ଷ ପାଖାପାଖି 6 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତେ। କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମ୍ୟାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିଥିଲେ। ମ୍ୟାଟ୍ରିକ ବୋର୍ଡ ସହ ମଦ୍ରାସା ବୋର୍ଡ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଦିଆଯାଇସାରିଛି। ଏହା ପୂର୍ବରୁ ନବମ ଏବଂ ଏକାଦଶ ପିଲା ବିନା ପରୀକ୍ଷାରେ ପାସ୍ ହେବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର ଏବଂ ଗତକାଲି ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ ନବୀନ ନିବାସ ଆଗରେ ଧାରଣା ଦେଇ ପରୀକ୍ଷା ବାତିଲ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେବେ ତାମିଲନାଡୁ, ମହାରାଷ୍ଟ୍ର, ଦିଲ୍ଲୀ ସମେତ ପ୍ରାୟ 6ଟି ରାଜ୍ୟ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ବାତିଲ କରିସାରିଛନ୍ତି।
କୋଭିଡ-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ରାଜ୍ୟ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି କ୍ରମରେ ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ତା ସହିତ ମଦ୍ରାସା ପରୀକ୍ଷା ଯାହାକି ମେ 18ରେ ଥିଲା, ତାହାକୁ ମଧ୍ୟ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥି ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କର ପ୍ରଥମ ମତ କ'ଣ ଏଇ ପରୀକ୍ଷା ବାତିଲକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଆମର ମହାମାରୀ ବ୍ୟାପୁଛି ଆଉ ଏତେ ସଂକ୍ରମିତ ହେଉଛନ୍ତି, ଏଣୁ ଆମର ଅଫଲାଇନରେ ପରୀକ୍ଷା କରିବା ଓଡ଼ିଶାରେ ସମୀଚୀନ ହେବନି ବୋଲି ମୁଁ ଭାବୁଛି। ଏଣୁ ପିଲାମାନେ ବି ବହୁତ ଚାପଗ୍ରସ୍ତ ହେଲେ, ଯେହେତୁ ତାଙ୍କର ଜୁନ୍ ମାସରେ ତାଙ୍କୁ ଡିସିସନ୍ ଦିଆଯିବ। ବାରମ୍ବାର ସେଇ ପାଠ ପଢ଼ି ବ୍ୟସ୍ତତା ଭିତରେ ସେମାନେ ଚାପରେ ରହି ସେମାନେ ଆସିକି ରାସ୍ତାରେ ନବୀନ ନିବାସ ପାଖରେ, ମନ୍ତ୍ରୀଙ୍କ ପାଖରେ ତାଙ୍କୁ ଗୁହାରି ଜଣେଇଲେ। ଏଣୁ ବର୍ତ୍ତମାନ ତାଙ୍କର ଯେଉଁ ଆପ୍ଲିକେସନକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏହା ହେଉଛି ଗୋଟେ ସମୟ ଉପଯୋଗୀ ଗୋଟେ ସମାଧାନ ବୋଲି ମୁଁ ଭାବୁଛି। କାହିଁକି ଆଉ ତ କିଛି କରି ହୁଅନ୍ତାନି। ବର୍ତ୍ତମାନ ପରୀକ୍ଷାକୁ ବାତିଲ କରି ଆମେ ପିଲାମାନଙ୍କୁ କହିବା, ସେମାନେ ପାଠପଢ଼ା ବନ୍ଦ କରିବେନି, ନିଜ ପାଠ୍ୟକ୍ରମକୁ ଯେମିତି ପଢ଼ୁଥିବେ ସେମିତି ତାଙ୍କର ପାଠପଢ଼ା ଜାଗ୍ରତ କରିବେ। ବର୍ତ୍ତମାନ ଗୁରୁମା ଗୁରୁଜୀ ଯେଉଁମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନେ ପିଲାମାନଙ୍କର ମାନସିକ ସ୍ଥିତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁନି ବର୍ତ୍ତମାନ ଯେଉଁ ପରୀକ୍ଷା ବାତିଲର ନିଷ୍ପତ୍ତି ନେଲେ ସରକାର, ଯେଉଁ ଆପଣ ଛାତ୍ରଛାତ୍ରୀଙ୍କର ଧାରଣା ଦେବା କଥା କହୁଛନ୍ତି, 6 ଲକ୍ଷ ଛାତ୍ରଛାତ୍ରୀ ଏଥର ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତେ, 2-3 ହଜାର ପିଲା ଧାରଣା ଦେଲେ, ସେମାନଙ୍କ ପାଇଁ ଯେଉଁମାନେ ପାଠ ପଢୁଥିଲେ, ଯେଉଁମାନେ 13-14 ମାସ ଅକ୍ଳାନ୍ତ ପରିଶ୍ରମ କରିଥିଲେ ନିଜର ଜୀବନରେ ମାଇଲ ଖୁଣ୍ଟକୁ ପାସ୍ କରିବା ପାଇଁ, ପ୍ଲସ୍ ଟୁରେ କିଏ କୋଉ ଷ୍ଟ୍ରିମ୍ ବାଛିଥାନ୍ତେ, ସେ ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ଗୋଟିଏ ମିନିଟରେ ଧୂଳିସାତ ହେଇଗଲାନି?
ନାଇଁ, ଧୂଳିସାତ ହେଇନି ମ୍ୟାଡ଼ାମ, ଜମା ଧୂଳିସାତ ହେଇନି। ଦେଖନ୍ତୁ ଆପଣ, ପ୍ରତିଦିନ ଓଡ଼ିଶାରେ ଶହ ଶହ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି ଆଉ ଗୋଟିଏ ଗୋଟିଏ ପରିବାର ଏମିତି ହେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ କାଲି ଆମର ଜଣେ ବନ୍ଧୁଙ୍କର ସଂକ୍ରମିତ ହେଲେ, ତାଙ୍କୁ ଆମେ ଖୋଜି ଖୋଜି ପାଇଲୁନି କୋଉଠି ଗୋଟେ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ। ଯେତେବେଳେ ଧରି ନିଅନ୍ତୁ ପିଲାମାନଙ୍କୁ ଆମେ ଅଫଲାଇନ୍ ପରୀକ୍ଷା କରିବା ପାଇଁ ସ୍କୁଲକୁ ଆଡମିଟ୍ କରିଦେବୁ, ଗୋଟିଏ ସ୍କୁଲରେ ଗୋଟିଏ ପିଲା ଯଦି ସଂକ୍ରମିତ ହେଲା, ତାହେଲେ ସେଇ ସେଣ୍ଟରଟା କ୍ଲୋଜ ହେଇଯିବ ବା ବନ୍ଦ ହେଇଯିବ। ଆଉ ବର୍ତ୍ତମାନ ବି କେତେ ଦିନ ଆପଣ ଅନିଶ୍ଚିତ ଭିତରେ ରହିବେ, ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ CBSE ତାକୁ ବାତିଲ କରିସାରିଲାଣି, ICSE ବାତିଲ କରିସାରିଲାଣି। ଏଣୁ ଓଡ଼ିଶାରେ କିଛି ଅସୁବିଧା ହେବନି ବାତିଲ କଲେ ପରୀକ୍ଷାଟା। ପରୀକ୍ଷା ଦେଖନ୍ତୁ, ଏଇ ପରୀକ୍ଷାରେ ଆମେ ପିଲାଙ୍କୁ ପରୀକ୍ଷା ତାଙ୍କର ଯାହା ସ୍କୁଲରେ ଯାହା ନିୟମ ନୀତି ନିୟମ ଅଛି, ମାଧ୍ୟମିକ ବୋର୍ଡ ତାକୁ ଡିସାଇଡ୍ କରିବେ କେମିତି ପ୍ରସ୍ତୁତି କରିବେ। କିନ୍ତୁ ମୁଁ କହିବା କଥା, ଏଇ ପିଲାଙ୍କର ରେଜଲ୍ଟ ଉପରେ ସେମାନଙ୍କର ଆଡମିସନ ହୁଏ 11th କ୍ଲାସରେ। ଏଣୁ ଆମେ ଯେତେବେଳେ କରୋନା ପରିସ୍ଥିତି ଟିକେ ସୁଧୁରିବ, ଯେମିତି JEE Main and OMR test କରିକି ଏଣ୍ଟ୍ରାନ୍ସ ପରୀକ୍ଷା କରୁଛି, ଅନଲାଇନରେ କରୁଛି, ସେମିତି ପିଲାମାନେ ପରୀକ୍ଷା ଦେବେ। ସେଇ ପରୀକ୍ଷାରେ ତାଙ୍କର ଯେଉଁ ର୍ୟାଙ୍କ ଆସିବ, ସେଇ ର୍ୟାଙ୍କରେ ପିଲାମାନଙ୍କୁ ଭିନ୍ନ ଭିନ୍ନ ମହାବିଦ୍ୟାଳୟରେ କୁହନ୍ତୁ ବା ବିଦ୍ୟାଳୟରେ କୁହନ୍ତୁ, 11th କ୍ଲାସରେ ଆମେ ଆଡମିସନ କରିପାରିବା। ଏଣୁ ଏଇଥିରେ ପିଲାଙ୍କର କିଛି ଅସୁବିଧା ହେବନି। ଯେଉଁମାନେ ପାଠ ପଢୁଛନ୍ତି ସେମାନେ ନିଶ୍ଚିତ ଭାବରେ ଭଲ କରିବେ ଆଉ ଭଲ ହେଇପାରିବ।
ଶ୍ରୀଯୁକ୍ତ ପଣ୍ଡା, 13ରୁ 14 ମାସ ପିଲାମାନେ ପାଠ ପଢ଼ିଥିଲେ, ସେ ମନୋବଳ, ଆମେ ଯେତେବେଳେ ପିଲାଙ୍କର ପ୍ରତିକ୍ରିୟା ନେଇଥିଲୁ, ସମସ୍ତ ଅଞ୍ଚଳର କେତେଗୁଡ଼ିଏ ଜିଲ୍ଲାର ପିଲାଙ୍କ ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କର ଗୋଟିଏ କହିବା କଥା ଥିଲା, ମୂଲ୍ୟାୟନ ଶୈଳୀକୁ ନେଇକି ସେମାନେ ଟିକେ ପ୍ରଶ୍ନ ବର୍ତ୍ତମାନ ଉଠାଇଛନ୍ତି। ସେମାନଙ୍କ ମନରେ ଦ୍ୱନ୍ଦ୍ୱ ବି ରହିଛି, କୋଉ ଶୈଳୀରେ ସେମାନଙ୍କର ପରୀକ୍ଷା ଖାତା ମୂଲ୍ୟାୟନ ହେବ। ପ୍ରି ବୋର୍ଡ ଏକ୍ଜାମର ରେଜଲ୍ଟ ହିସାବରେ କୁହାଯାଉଛି ସରକାରଙ୍କ ତରଫରୁ, ହୁଏତ ସେଇ ଗୋଟେ ମାଇଲଷ୍ଟୋନ, ସେଇ ଗୋଟେ ଲିମିଟ ଦେଖିପାରନ୍ତି ସରକାର ବର୍ତ୍ତମାନ। ତ ପ୍ରି ବୋର୍ଡ ପରୀକ୍ଷା କ'ଣ ସବୁ ସ୍କୁଲରେ ହେଇଛି?
ନା, ସେଇଠି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯାହା ବି ପରୀକ୍ଷା ହେଇଛି, ସେଇ ପରୀକ୍ଷା ସବୁ ତରତର ପିଲାମାନେ କ୍ଲାସ୍ କରୁଥିଲେ, ତାଙ୍କୁ ଦିନେ ଦୁଇ ଦିନ ଟାଇମ୍ ଦିଆଯାଉଥିଲା, ତାପରେ ପ୍ରି ବୋର୍ଡ କରାଯାଉଥିଲା। ଆଉ ଯାହା କହୁଛନ୍ତି 13-14 ମାସ, ଆପଣ ଦେଖନ୍ତୁ, ଆପଣଙ୍କ ଟିଭିରେ ହିଁ ଆମେ ବହୁତ ଥର ଦେଖିଛୁ, ପିଲାମାନେ କେବଳ 35%, 45, 40% ପିଲାମାନେ କେବଳ ଇଣ୍ଟରନେଟ୍ ପାଉଥିଲେ ଆଉ ଅନଲାଇନ୍ କ୍ଲାସ୍ର ସୁବିଧା ପାଉଥିଲେ। ଆଉ 60% ପିଲା, ଆମେ ତ ବି ବହୁତ ଥର ଡିସ୍କସନ୍ କରିଛୁ ଆପଣଙ୍କ ଟିଭିରେ ଯେ ପାଉନଥିଲେ। ମୁଁ ଦେଖିଛି, ଏମିତି ଟିଭିରେ ଆମେ ଦେଖିଛୁ ଯେ ପିଲାମାନେ ଗାଁରୁ ବାହାରି ଆସନ୍ତି, ଗଛରେ ବସନ୍ତି, ପାହାଡ଼ରେ ବସନ୍ତି ଆଉ ସେମାନେ ଦେଖନ୍ତି।
ଇଣ୍ଟରନେଟ କନେକ୍ଟିଭିଟି ପାଇଁ।
କେବଳ ଆମେ ଯେ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ବହୁତ ବହୁତ ଅସୁବିଧା। ଆଉ ଯୋଉ ପାଠ ବି ପଢା ଯାଉଥିଲା ମୋବାଇଲରେ 4 ଘଣ୍ଟା 5 ଘଣ୍ଟା ଯୋଉ ପାଠ ପିଲାମାନେ ଦେଖୁଥିଲେ, ଆମେ ଅଧଘଣ୍ଟା ଦେଖିଲା ବେଳକୁ ଆମ ଆଖି କଣ ହେଇଯାଉଛି। ପିଲାମାନେ କଣ ପାଠ ପଢିପାରିବେ? ଯୋଉ ଇଣ୍ଟରାକ୍ସନ ଅନଲାଇନ କ୍ଲାସ ହଉଥିଲା, ଆଉ ଯୋଉ ସ୍କୁଲ ମାନଙ୍କରେ ମ୍ୟାଡାମ କେତେ ଦିନ କ୍ଲାସ ହେଇଥିଲା କୁହନ୍ତୁ? ଯାହା ବି କ୍ଲାସ ହେଇଥିଲା ତାଙ୍କୁ ଆମେ ବହୁତ ଫାଷ୍ଟ ଟିଚର ମାନେ ପଢଉଥିଲେ।
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ପ୍ରଥମେ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଏତେ ଚିନ୍ତା ବ୍ୟକ୍ତ କରୁଛେ, ସେମାନଙ୍କ ମନରେ କ'ଣ ପ୍ରଶ୍ନ ରହିଛି, ସେମାନେ ଏଇ ନିଷ୍ପତ୍ତିକୁ କେମିତି କ'ଣ ଦେଖୁଛନ୍ତି, ଢେଙ୍କାନାଳ ଜିଲ୍ଲାର କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଯୋଉ ପ୍ରକାର ପାଠ ପଢା ଆମେ ପଢଉଥିଲୁ।
କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଥମେ ସରକାରଙ୍କ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ଏବଂ ପରେ ବାତିଲ କରାଗଲା। ଏହାକୁ ନେଇ ପ୍ରକୃତରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ବା ପରୀକ୍ଷାର୍ଥୀ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଅଭିଭାବକ ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷକ ମଧ୍ୟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ଆମେ ବର୍ଷ ସାରା ପରିଶ୍ରମ କରିଥିଲୁ। ସ୍କୁଲ ଆମେ 70ରୁ 70 ଦିନ ଖଣ୍ଡେ ଯାଇଥିଲୁ। ଆମ ଯଦି ଆମେ ପରୀକ୍ଷା ଦେଇଥାନ୍ତୁ, ତାହେଲେ ଆମେ ଆମର ପ୍ରକୃତ ଷ୍ଟାଣ୍ଡାର୍ଡ଼ କେଉଁଟା ଆମେ ନିଜେ ଜାଣିପାରିଥାନ୍ତୁ, କିନ୍ତୁ ବାତିଲ ହେଲା, ବହୁତ ଦୁଃଖ ଲାଗୁଛି।
ଅଭିଭାବକ ହିସାବରେ ଆପଣ କେମିତି ଦେଖୁଛନ୍ତି ସରକାରଙ୍କ ପକ୍ଷରୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ୟା ପରେ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ସେମାନଙ୍କର ଭବିଷ୍ୟତ ଉପରେ ନିର୍ଦ୍ଧାରଣ ହେବ?
ସେଇଟା ତ ବହୁତ ଗୋଟେ ମାନେ ଟେନସନ୍ ଲାଗୁଛି, କ'ଣ କେମିତି ପିଲାମାନେ କରିପାରିବେ। ଆଉ ବର୍ଷ ସାରା ପାଠ ପଢ଼ିକିରି ବି ବହୁତ ମାନେ ଶେଷ ସମୟରେ ଏଇଭଳିଆ ହେଲା ବୋଲି ବହୁତ ଦୁଃଖ ଲାଗୁଛି। କ'ଣ କେମିତି ଆଗକୁ ହେବ ସେଇଟା ଚିନ୍ତା କରା ହେଇପାରୁନି କ'ଣ।
ନିହାତି ଭାବରେ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ଏଇ ଯେଉଁ ବାତିଲ କରାଗଲା ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷାକୁ, ୟା ପରେ ପ୍ରକୃତରେ କେମିତି ଦେଖୁଛନ୍ତି ଆପଣ ଯେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ମାର୍କ କେମିତି କ'ଣ ମିଳିବ, କ'ଣ ହେବ, କିଛି ସ୍ପଷ୍ଟୀକରଣ?
ପ୍ରକୃତରେ ଯେଉଁ ସ୍ଥଗିତ ରଖାହେଇଥିଲା ସରକାରଙ୍କ ତରଫରୁ, ତାପରେ ବାତିଲ କରାଗଲା ପରବର୍ତ୍ତୀ ପରିସ୍ଥିତିକୁ ଆଖି ଆଗରେ ରଖିକିରି, ତାହାକୁ ନିଶ୍ଚିତ ଭାବରେ ସରକାରଙ୍କର ଯେହେତୁ ଏଇଟା ଗୋଟେ ପଦକ୍ଷେପ, ତାକୁ ମୁଁ ସ୍ୱାଗତ କରିବି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପିଲାମାନେ ଭଲ ରଖିପାରିଥାନ୍ତେ ନମ୍ବର, ସେମାନଙ୍କୁ ସୁଯୋଗ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାହିଁବେ ଆଉ ଥରେ ଅଫଲାଇନରେ ଯେତେବେଳେ କରୋନା ସଂକ୍ରମଣ କମିବ, ସେତେବେଳେ ଅଫଲାଇନରେ ପରୀକ୍ଷା ମଧ୍ୟ ସେମାନେ ଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ବର୍ତ୍ତମାନ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପିଲାମାନେ ବର୍ତ୍ତମାନ ବାତିଲ ହେଇଗଲା ବୋଲି ଭାବିକି ପଢ଼ାପଢ଼ି ବନ୍ଦ କରିବା ଉଚିତ ନୁହେଁ, କାରଣ ଯେଉଁମାନେ ଭଲ ପିଲା ସେମାନେ ଯେତେ ପଢ଼ିବେ ଜୀବନ ସାରା ଏଇ ପାଠଟା ତାଙ୍କର କାମରେ ଲାଗିବ। ତେଣୁ ସେମାନେ ନିରବଚ୍ଛିନ୍ନ ପାଠପଢ଼ାରେ ଜାରି ରଖିବା ଦରକାର। କିନ୍ତୁ ତାଙ୍କର ପୂର୍ବ କ୍ଲାସ୍ ମାନଙ୍କରେ ଧରନ୍ତୁ ଅଷ୍ଟମରେ କ'ଣ ମାର୍କ ରଖିଥିଲେ, ନବମରେ କ'ଣ ରଖିଥିଲେ, ଦଶମରେ କିଛି ପରୀକ୍ଷା ବି ବୋର୍ଡ଼ ତରଫରୁ ହେଇଛି, ଅଫଲାଇନରେ ବି ହେଇଛି, ଅନଲାଇନରେ ବି ହେଇଛି। ସେଇ ପରୀକ୍ଷା ଗୁଡ଼ିକର ସମୁଦାୟ ମାର୍କ ଗୁଡ଼ାକୁ ତର୍ଜମା କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ କିଛି ସ୍ୱାଧୀନତା ଦେବା ଦରକାର। ତା ଫଳରେ ପ୍ରକୃତ ମାର୍କ ପିଲାମାନେ ପାଇପାରିବେ। ଆଉ ଯେଉଁମାନେ ସେଇ ମାର୍କରେ ଅସନ୍ତୁଷ୍ଟ ହେବେ ସେମାନେ ପରୀକ୍ଷା ମଧ୍ୟ ଦେବା ଉଚିତ ଏବଂ ସେମାନେ ପଢ଼ାପଢ଼ି ଜାରି ରଖିବା ଉଚିତ।
ନିଶ୍ଚିତ ଭାବରେ ସରକାରଙ୍କର ଏ ଯେଉଁ ବାତିଲ ରହିଛି ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ ନିଷ୍ପତ୍ତିକୁ ଶିକ୍ଷକ ମହଲରେ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ଗୋଟେ ପଟେ ଯେଉଁମାନେ ରହିଛନ୍ତି ପରୀକ୍ଷାର୍ଥୀ ରହିଛନ୍ତି ଏବଂ ଅଭିଭାବକ ଏବେ ବି ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଯେ ପ୍ରକୃତରେ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନ ପିଲାମାନଙ୍କର ଯେଉଁ ରହିଛି ମୂଲ୍ୟାୟନ କେମିତି ହେବ ଏବଂ ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ନିର୍ଦ୍ଧାରଣ ହେବ, ସେ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି ଅଭିଭାବକ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଭାବରେ ବର୍ତ୍ତମାନ ପିଲା ଏବଂ ଅଭିଭାବକଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ରହିଯାଇଛି ମୂଲ୍ୟାୟନ ଏବଂ ପରବର୍ତ୍ତୀ ସେମାନଙ୍କର ଭବିଷ୍ୟତକୁ ନେଇ। ସେସବୁ ଦ୍ୱନ୍ଦ୍ୱ ଦୂର କରିବାକୁ ଆମେ ଚେଷ୍ଟା କରୁଛୁ। ଶିକ୍ଷାବିତ୍ ବସନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି, ପରୀକ୍ଷା ବାତିଲ କରିବା ପରେ ଆପଣ କେମିତି ଦେଖୁଛନ୍ତି ସେ ପ୍ରଶ୍ନକୁ, କ'ଣ ରହିପାରିବ ତାର ସମାଧାନ?
ନମସ୍କାର, ସ୍ୱାଗତମ। ମୁଁ ପ୍ରଥମେ ଦୁଇଟି ପ୍ରପୋଜାଲ ବର୍ତ୍ତମାନ, କାରଣ ଗୋଟେ କଥା ହଉଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସରକାର ଯୋଉ ପରୀକ୍ଷା ବାତିଲ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଉ କିଛି କରିବାର ଅଛି। କାହିଁକି ଏଇଟା ଯେହେତୁ ପ୍ରଥମତଃ ପାଇଁ ଆସିଛି, ଏ ଅବସ୍ଥା ଘଟଣା ଘଟିଛି, ସେଥିପାଇଁ ଆମ ପାଇଁ ସମସ୍ତ ଚିନ୍ତାର ବିଷୟ। ତ ଗୋଟେ କଥା ହଉଛି ପିଲାମାନଙ୍କର ଭବିଷ୍ୟତକୁ ନେଇ ଆମେ ଯଦି ଚିନ୍ତା କରିବା, ତେଣୁ ଗୋଟେ କଥା ହଉଛି ପରୀକ୍ଷା ଥିଲା, ପରୀକ୍ଷା ପିଲା ଦଉଥିଲେ, ପରୀକ୍ଷା ପ୍ରସ୍ତୁତ ପାଇଁ ପ୍ରସ୍ତୁତ ହଉଥିଲେ ଏବଂ ସେଥିପାଇଁ ତାଙ୍କର ରେଜଲ୍ଟ ଆସୁଥିଲା ଏବଂ ଯୋଉଥିରେ କି ସେମାନେ ଖୁସି ହଉଥିଲେ। ଅବଶ୍ୟ ଏବେ ସେମିତି ନିର୍ଦ୍ଦିଷ୍ଟ ପରୀକ୍ଷା ପଦ୍ଧତି ବା ତାଙ୍କ ପରଫର୍ମାନ୍ସ ରେଟିଂ ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ। ଏଇଟା ପ୍ରଥମ ଥର ଆମ ପାଇଁ ଆସିଛି, ଏ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ଆମେ କୋଉ ଟାଇପର ପରଫର୍ମାନ୍ସ ରେଟିଂ କଲେ ପିଲାମାନେ ଖୁସି ହେବେ। ମୁଁ ଜଣେ ଶିକ୍ଷକ ଭାବରେ ଏତିକି କହିବି, କାରଣ ଏମିତି ଯୋଉ ସିଷ୍ଟମରେ ରେଟିଂ କରାଯିବା କଥା ସେଇଟା ତ ନାହିଁ। ଯଦି ଏଇଟା ଏବେ ଡେଭଲପ କରାଯାଏ ବୋଧେ ଆଭରେଜ ଷ୍ଟାଣ୍ଡାର୍ଡ ପିଲାମାନେ ସନ୍ତୁଷ୍ଟ ହେଇପାରନ୍ତି, କିନ୍ତୁ ଯୋଉମାନେ ପ୍ରକୃତ ମେଧାବୀ ଛାତ୍ରଛାତ୍ରୀ ସେମାନେ କୌଣସି ମତେ ଯେକୌଣସି ସିଷ୍ଟମ ଡେଭଲପ କଲେ ବି ସେମାନେ କେବେ ସନ୍ତୁଷ୍ଟ ହେଇପାରିବେ ନାହିଁ, ଏକରେ। ତାପରେ ଦୁଇରେ ଗୋଟେ କଥା ହଉଛି, ଆମେ ଯଦି କରିବା, କାରଣ ପିଲାମାନେ ଏବେଠାରୁ ତାଙ୍କର ଚିନ୍ତା କରିବେ ପ୍ରଫେସନାଲ କ୍ୟାରିୟର ଯିବେ କିମ୍ବା ଏଇଠି ଅନ୍ୟ ବ୍ରାଞ୍ଚକୁ ସେମାନେ ସୁଇଚ ଓଭର କରିବେ। ତେଣୁ ଆମେ ଦେଖିବା ଯଦି ଆମେ ଏ ଟାଇପର ପରୀକ୍ଷା କରିପାରୁନେ, ତାହେଲେ ଯୋଉଠି ସେମାନେ ଏଣ୍ଟ୍ରି ପଏଣ୍ଟ ସେ ଟାଇପର ସେଠି ଆମେ କୋଉ ଟାଇପର ପରୀକ୍ଷା ସିଷ୍ଟମ ଡେଭଲପ କଲେ ସେମାନେ ତାକୁ ପରୀକ୍ଷା ଦେବେ ଏବଂ କୃତକାର୍ଯ୍ୟ ହେଇପାରିବେ। ସେଥିପାଇଁ ଏବେଠାରୁ ଚିନ୍ତା କରିବା ଦରକାର ଏବଂ ସେଇଥିପାଇଁ ଗୋଟେ ସିଷ୍ଟମ ଡେଭଲପ କରିବା ଦରକାର ମୋ ମତରେ। ତେଣୁ ସେଇଥିପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟିଏ ମାନେ ବ୍ୟବସ୍ଥା ଅଛି, ସେ ଶିକ୍ଷାବିତ୍ ମାନଙ୍କୁ ଡାକନ୍ତୁ ଏବଂ ବସି ଆଲୋଚନା କରନ୍ତୁ ଏବଂ ଏଇ ଯୋଉ ପରୀକ୍ଷା କ୍ୟାନସଲ କରାଗଲା ଏଇଥିପାଇଁ ଭବିଷ୍ୟତରେ ମାନେ ଖୁବ କମ ସମୟ ଭିତରେ କୋଉ ଟାଇପର ପରଫର୍ମାନ୍ସ ରେଟିଂ କରାଯାଇ ପାରିବ ସେଇଟାକୁ କରାଗଲେ ଆଟଲିଷ୍ଟ ଆଭରେଜ ପିଲାଙ୍କ କଥା ଛାଡନ୍ତୁ, ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ ସେମାନେ ଅତି କମରେ ସନ୍ତୁଷ୍ଟ ହେଇପାରିବେ।
ନିହାତି ଭାବରେ ଅଧିକ ମଧ୍ୟ ଆଲୋଚନା କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ସହିତ। ତେବେ ସମୟ ଉପଯୋଗୀ ପଦକ୍ଷେପ କ'ଣ ହେବା ଆବଶ୍ୟକ ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଏବଂ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ବିଭିନ୍ନ ଅଞ୍ଚଳରୁ ଆମର ହସ୍ତଗତ ହେଉଛି ସେ ନେଇକି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ସମୟ ହେଇଯାଇଛି, ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି।
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ପଣ୍ଡା, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଢେଙ୍କାନାଳର ଯେଉଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି, ଯେହେତୁ କିଛିଟା ପଢ଼ିଥିଲେ, ପଢ଼ିବା ପରେ ବି ଯେଉଁ ପରିମାଣର ରେଜଲ୍ଟ ସେମାନେ ଆଶା କରୁଥିଲେ, ବର୍ତ୍ତମାନ ଯଦି ବିନା ମୂଲ୍ୟାୟନରେ କିମ୍ବା ଯଦି ନିର୍ଦ୍ଦିଷ୍ଟ ଗୋଟେ ଲେବଲ ରଖାଯାଇ ତାପରେ ସେମାନଙ୍କୁ ପାସ୍ କରିଦିଆଯାଉଛି, ହୁଏତ ସେତିକି ପରସେଣ୍ଟେଜ ସେମାନଙ୍କୁ ମିଳି ନପାରେ, ଯେଉଁ କଥାକୁ ନେଇ ଆଶଙ୍କା ରହିଛି। ଆପଣ ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ, ଏଇଟା କ'ଣ ଗୋଟିଏ ମାତ୍ର ବିକଳ୍ପ ଥିଲା ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ତ ସରକାର ବି କୌଣସି ବିକଳ୍ପ କହିନାହାନ୍ତି। କେବଳ ଗୋଟିଏ କଥା କରାଯାଇଛି ଯେ ପରୀକ୍ଷାକୁ ବାତିଲ କରାଯିବ। କିନ୍ତୁ କ'ଣ କେଉଁ ହିସାବରେ ତାଙ୍କୁ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିବ, ତା ବିଷୟରେ ଚିନ୍ତା କରିକି ଡିସିସନ ନେବ ବୋଲି ସେ କହିଛନ୍ତି। ଏଣୁ ମୋର କହିବାର କଥା ହେଲା, ଏଠି ଏଇ ଜାଗାରେ କହିବାର କଥା ହେଲା, ଦେଖନ୍ତୁ, ଏଇ ଯେଉଁ ଆମେ କଥା କହୁଛୁ, ଏଇ ଜାଗାରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁ ପିଲାମାନେ କହୁଛନ୍ତି, ତାଙ୍କର ମିଶ୍ରିତ ପ୍ରତିକ୍ରିୟା ରହିବ। ପିଲାମାନେ ପାଠ ପଢ଼ିଥିଲେ, ଆଉ ଯେଉଁ ପାଠ ପଢ଼ିଥିଲେ ସେଇ ପାଠ ପଢ଼ାକୁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ବାଧା ଆସୁଥିବ ଯେ ଆମେ ପାଠ ପଢ଼ୁଥିଲୁ, କିନ୍ତୁ ଆମର ତାର ଉପଯୁକ୍ତ ଫଳାଫଳ ଆମେ ପାଇବୁ ନାହିଁ। କିନ୍ତୁ ସରକାର ଗୋଟିଏ କଥା କହିଛନ୍ତି, ଯଦି କୌଣସି ତାଙ୍କୁ ପରିସ୍ଥିତିରେ ମାର୍କ ଦିଆଯାଏ, ତାହେଲେ ସେମାନଙ୍କୁ ପୁନର୍ବାର ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଚାନ୍ସ ଦିଆଯିବ, ଯେତେବେଳେ କୋଭିଡ ପରିସ୍ଥିତି ସରଳ ହେବ। ଏଣୁ ପିଲାମାନଙ୍କୁ ଆମେ ବୁଝେଇବା କଥା ଯେ ସେଇଭଳି ସେମାନେ ଦେବେ। କିନ୍ତୁ କ'ଣ କରିବା, ବର୍ତ୍ତମାନ ତ ଯେଉଁ ଅବସ୍ଥାରେ ଅଛି, କୌଣସି ଜିନିଷ ନିର୍ଦ୍ଧାରଣ କରାଯାଇ ପାରିବନି, ନିଶ୍ଚୟ କରାଯାଇ ପାରିବନି।
ତାହେଲେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ କଣ ଆମ ପାଖରେ ଅପସନ ଅଛି ମୂଲ୍ୟାୟନ ପାଇଁ?
ସବୁ ଅନିଶ୍ଚିତ ଭିତରେ ଆମେ ଗତି କରୁଛେ।
ଅପସନ କଣ ହେଇପାରିଲେ ପିଲାମାନେ ଖୁସି ହେବେ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଗୋଟେ କଥା କହିପାରିବା, ପିଲାମାନଙ୍କୁ କହିବା, ତମେ ପାଠପଢ଼ା ତମର ଯେମିତି କରିବାର କଥା ତମେ ସେମିତି ପାଠପଢ଼ା କର, କିନ୍ତୁ ଯେତେବେଳେ କୋଭିଡ ସରିବ ଆମେ ନିଶ୍ଚିତ ଭାବରେ ଗୋଟେ ତମର ପରୀକ୍ଷା କରିବୁ। ସେଇ ସିଲେବସକୁ ନେଇକି ଆମେ ଏଇ ଭିତରେ ଯେଉଁ ହାତରେ ଆମେ ଟାଇମ୍ ପାଇବା, ସେଇ ଟାଇମ୍ରେ ଆମେ ଯଦି କିଛି ପରୀକ୍ଷା କରିବା ତାଙ୍କୁ, ଯେଉଁ ପରୀକ୍ଷାରେ ତାଙ୍କୁ ରାଙ୍କିଙ୍ଗ କରିବା ପାଇଁ, ଯେଉଁ ସ୍କଲାରସିପ୍ ପାଇଁ କୁହନ୍ତୁ, ଭିନ୍ନ ଭିନ୍ନ 11th କ୍ଲାସରେ ଭିନ୍ନ ଭିନ୍ନ ମହାବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ କୁହନ୍ତୁ, ଯେକୌଣସି ଗୋଟେ ପରିସ୍ଥିତିରେ ତାଙ୍କ ରାଙ୍କିଙ୍ଗ ପାଇଁ ଯେଉଁ ବ୍ୟବସ୍ଥା କରାଯିବ, ତାକୁ ଗୋଟେ ଆମେ OMR test କରିକି, ଯେମିତି ଏବେ ତ ଅବଜେକ୍ଟିଭ ଟାଇପ୍ ଟେଷ୍ଟ କରିକି ପରୀକ୍ଷା କରିବାର ଥିଲା, ସେଇଭଳି କରିକି ଆମେ ତାଙ୍କ ରାଙ୍କିଙ୍ଗ ନିର୍ଦ୍ଧାରଣ କରିବା। ଏଣୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ସନ୍ଦିହାନ ରହୁଛୁ, ଆମର ଏଇ ଯେଉଁ ପାଠପଢ଼ାର ମୂଲ୍ୟ ରହିବନି, ସେଇ ପରୀକ୍ଷାରେ ସେମାନେ ତାଙ୍କର ନିଜର ର୍ୟାଙ୍କ ରଖିବେ ଆଉ ସେ ର୍ୟାଙ୍କ ଅନୁସାରେ ତାଙ୍କର ଯେଉଁ ସ୍କଲାରସିପ୍ ପାଇବା କଥା, A1 position ପାଇବା କଥା, ତାଙ୍କର ଯେଉଁ ମ୍ୟାଥମେଟିକ୍ସରେ ଯେଉଁ ସ୍କଲାରସିପ୍ ପାଉଛନ୍ତି, ଏଇ ସବୁଯାକ ସେଇଥିରୁ କରାଯାଇପାରିବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ପନ୍ଥା କ'ଣ ଗ୍ରହଣ କରିବା ଦରକାର ସରକାର ମୂଲ୍ୟାୟନ ପାଇଁ, ଯେମିତିକି କାହାର କିଛି ଅସୁବିଧା ହେବ ନାହିଁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ହୁଏତ ସେ ପ୍ରଶ୍ନବାଚୀ ଆଉ ରହିବନି? ଆପଣଙ୍କୁ କ'ଣ ଲାଗୁଛି? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଶ୍ରୀଯୁକ୍ତ ସାହୁଙ୍କ ସହ। ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆମେ କଥା ହେଉଥିଲେ ଯେ ବର୍ତ୍ତମାନ ପିଲାଙ୍କର ଗୋଟେ ଦ୍ୱନ୍ଦ୍ୱ ରହୁଛି ମୂଲ୍ୟାୟନକୁ ନେଇ, ପରବର୍ତ୍ତୀ ସମୟରେ ସରକାର ମଧ୍ୟ କହିସାରିଛନ୍ତି କି ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯିବ, ନିଷ୍ପତ୍ତି ନେଲା ପରେ ଜଣେଇ ଦିଆଯିବ। ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ଯିଏ ଆପିୟର କରୁଛନ୍ତି, ପରବର୍ତ୍ତୀ ସମୟରେ କେଉଁ ଷ୍ଟ୍ରିମ୍ ସେମାନେ ଚୁଜ୍ କରିବେ, କେଉଁ ଲାଇନରେ ଯିବେ, ନିଜକୁ ଭବିଷ୍ୟତରେ କ'ଣ କରି ଗଢ଼ି ତୋଳିବେ, ତାହା ବର୍ତ୍ତମାନଠୁ ହିଁ ନିର୍ଦ୍ଧାରଣ ହୋଇଥାଏ। ଯେତେବେଳେ ମୂଳଦୁଆ ହିଁ ସେମାନଙ୍କର ଟିକେ ଭୁଷୁଡ଼ିବା କଣ୍ଡିସନକୁ ଆସିଯିବ କିମ୍ବା ଅପେକ୍ଷା କରିବାକୁ ପଡୁଛି, ଆହୁରି ସମୟ ସେମାନଙ୍କର ନଷ୍ଟ ହେଉଛି ଗୋଟେ ପ୍ରକାର, ତ ସେ କ୍ଷେତ୍ରରେ ଅପସନ କେବଳ ଏହାକୁ ବାଛିକି ଆଗକୁ ଚାଲିବା ଏଟା କେତେ ଦୂର ଠିକ ଲାଗୁଛି ଆପଣଙ୍କୁ?
ନାଇଁ, ଆପଣ ଯେଉଁଟା କହୁଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ବହୁତ ପିଲାମାନଙ୍କର ଜୀବନର ଲକ୍ଷ୍ୟ ଥାଏ, କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ଡିପ୍ଲୋମା ଯିବ, କିଏ କିଏ ଭିନ୍ନ ଭିନ୍ନ ଷ୍ଟ୍ରିମ୍ ନେବେ ବା ଏଇସବୁ ଜିନିଷ ଥାଏ। ଆଉ ସବୁଙ୍କର ତ ମେଧାଶକ୍ତି ସମାନ ନୁହଁ। ପରୀକ୍ଷାରେ ଭଲ କରନ୍ତି, A1 position ପାଆନ୍ତି, ସେଥିରେ ସେମାନେ ସ୍କଲାରସିପ୍ ପାଆନ୍ତି, ବହୁତ କଥା ହୁଏ। ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଆପଣଙ୍କ ସହିତ। କିନ୍ତୁ ମ୍ୟାଡ଼ାମ୍, କ'ଣ କରାଯିବ? ଆମେ ଯେଉଁ ଆଜି ଅଛେ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, କାଲି ତ ହୁଏତ ମୁଁ ନଥିବି ଏଇ ଦୁନିଆରେ। ଏଇ ଯେଉଁ ଅବସ୍ଥାଟା ହେଉଛି ବର୍ତ୍ତମାନ, ଏଇ ଯେଉଁ କୋଭିଡ, ଆମେ କୋଭ୍ୟାକ୍ସିନ୍ ଟୀକା ନେଉଛେ, ନେଲା ପରେ ବି ଡକ୍ଟରମାନଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କେଉଁ ସାହସରେ ପିଲାମାନଙ୍କୁ ଆମେ ଆଗକୁ ପଠେଇଦେବା ଯେ ଆପଣମାନେ ଅଫଲାଇନରେ ପରୀକ୍ଷା ଦିଅନ୍ତୁ, ଆମେ କ'ଣ ଗ୍ୟାରେଣ୍ଟି ଦେଇପାରିବା ଯେ ସେଇ ସ୍କୁଲ ଗୁଡ଼ାକ ଜୁନ୍ ମାସ ବେଳକୁ ଖାଲି ଥିବ? ଏବେ କ'ଣ ପରୀକ୍ଷା ଜୁନ୍ ମାସରେ ହେଇଥାନ୍ତା? ଜୁନ୍ ମାସରେ ମ୍ୟାଡ଼ାମ୍ ଦେଖନ୍ତୁ, ପରୀକ୍ଷା କେବେ ହେଇପାରିନଥାନ୍ତା। ଜୁନ୍ ମାସରେ ସରକାର ତାଙ୍କୁ ନିର୍ଦ୍ଧାରଣ କରନ୍ତେ, ତାପରେ ସେଇ ପରୀକ୍ଷା ଦଉ ଦଉ ଅଗଷ୍ଟ କି କେତେ କେବେ ହୁଅନ୍ତା କି ଜୁଲାଇ ହୁଅନ୍ତା, ଯଦି ଠିକ୍ ରହନ୍ତା। କିନ୍ତୁ ପିଲାମାନେ ତ ସେଇ ଅବସ୍ଥାରେ ରହିବେ। ଏଣୁ ପିଲାମାନଙ୍କୁ ବର୍ତ୍ତମାନ ଗୋଟିଏ ହେଲା ଯେ ସବୁ ପିଲା ପାସ୍ କରିଯିବେ ବା ତାଙ୍କର କୌଣସି ଏକ
ନିହାତି ସ୍ଥିତିକୁ ନେଇ ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସହିତ। ରାଉରକେଲାର କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଅଭିଭାବକଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। କ'ଣ ସେମାନେ ଏ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ନେଇକି ମତ ରଖୁଛନ୍ତି, ଆସନ୍ତୁ ଶୁଣିବା।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଶମର ଯୋଉ ବୋର୍ଡ ପରୀକ୍ଷା ହେଇଥାନ୍ତା ତାହାକୁ ବାତିଲ କରାଯାଇଛି। ତ ବର୍ତ୍ତମାନ ଆମେ ଆସିଅଛୁ ଏକ ସରକାରୀ ଯୋଉ ସ୍କୁଲ ଦେଖିପାରୁଥିବେ, ଆମେ ଅଛୁ ତା ସମ୍ମୁଖରେ ଅଛୁ। ବର୍ତ୍ତମାନ ସାର୍ ଦେଖନ୍ତୁ, ମ୍ୟାଟ୍ରିକ ବୋର୍ଡକୁ ବାତିଲ କରାଯାଇଛି, କେମିତି କଣ ଦେଖୁଛନ୍ତି ଆପଣ ଜଣେ ଶିକ୍ଷକ?
ହଁ, ମ୍ୟାଟ୍ରିକ ବୋର୍ଡ଼ଟା ବାତିଲ କରାଗଲା, ତାହା ତ ସ୍ୱାଗତ ଯୋଗ୍ୟ। ପ୍ରଥମତଃ ପିଲାଙ୍କର ସ୍ୱାସ୍ଥ୍ୟ ଦେଖାଯିବ। ପିଲାମାନେ ଯଦି ପରୀକ୍ଷା ଦେଇଥାନ୍ତେ, ପୁଣି ସଂକ୍ରମଣ ହେଇଥାନ୍ତେ କରୋନାରେ, ତ ବହୁତ ଜଣ ଡେଥ୍ ବି କରିଥାନ୍ତେ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଯଦି ସେ ସରକାର ଏଇ ପଦକ୍ଷେପ ନେଇଛନ୍ତି, ତ ନିହାତି ଭଲ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ଆପଣ ବହୁତ ପରିଶ୍ରମ କରିଥିବେ ଚଳିତ ବର୍ଷ ନେଇକି, ଆପଣ ମନରେ ଆଶା ଆଶଙ୍କା ମଧ୍ୟ ଥିଲା, ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି?
ନିହାତି ରୂପେ ଆମେ ବହୁତ ପ୍ରିପେୟାର ହେଇଥିଲୁ ଏକ୍ଜାମ ପାଇଁ, ତ ଏକ୍ଜାମ ନହେଲା ବହୁତ ମନ ଦୁଃଖ ହେଉଛି। ଆଉ ଏକ୍ଜାମ ହେଇଥିଲେ ବି ସଂକ୍ରମଣ ବଢିଥାନ୍ତା, ସେଥିପାଇଁ ବି ଯୋଉଟା ବି ସରକାର ପଦକ୍ଷେପ ନେଇଛନ୍ତି ସେଇଟା ଠିକ ପଦକ୍ଷେପ ନିଆଯାଇଛି।
ହେବନି ବୋଲି ଆମେ ସେଟା ଭାବିନଥିଲୁ, ଆମେ ହେବ ବୋଲି ଆମେ ତା ପାଇଁ ବହୁତ ପଢିଥିଲୁ ବି। ତାପରେ କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ଆମ ମନ୍ତ୍ରୀ ଯାହା କରିଛନ୍ତି ସେଇଟା ବି ଠିକ କରିଛନ୍ତି ନା କଣ ବାତିଲ କରିଦେଇଛନ୍ତି। ଆଉ ତାପରେ ବି ଯୋଉ ସିଷ୍ଟମଟା ରଖିଛନ୍ତି ନା କଣ, ଯାହାକୁ ଭଲ ନ ଲାଗିବ, ମାର୍କରେ ସାଟିସ୍ଫାଏ ସେମାନେ ଯୋଉମାନେ ନ ହେଇପାରିବେ ସେମାନେ ଆଉଥରେ ପରୀକ୍ଷା ହବ। ଏଇ ଯୋଉ ନିର୍ଣ୍ଣୟଟା ନେଇଛନ୍ତି ସେଇଟା ବି ଭଲ ହିଁ କରିଛନ୍ତି।
ସାର୍ କଣ କହିବେ, ଗୋଟେ କହିବା ମେଧାବୀ ଛାତ୍ରମାନେ ଯୋଉ ଭଳି ବର୍ଷ ଧରିକି କହିବାକୁ ଗଲେ ଛାତ୍ର ପ୍ରଥମ ସୋପାନ, ଏଇଟା ମଧ୍ୟ ଏବେ ବାତିଲ କରାଗଲା, ତାକୁ ନେଇକି ତ କହିପାରିବେ କି ସାର୍ ଗୋଟେ କଥା କି ଯୋଉ ପରୀକ୍ଷା ଫଳ ଯୋଉ ପରେ ଯୋଉ ବାହାରିବ, ତାଙ୍କ ମନରେ ନେଇକି ଯୋଉ ଆଶା ଆଶଙ୍କା ଆହୁରି ବହୁତ ଭଲ କରିପାରିଥାନ୍ତେ, ରେଜଲ୍ଟ ମଧ୍ୟ ଆସିପାରନ୍ତା, ଆଶଙ୍କା ଥିବ ଅଛି ଛାତ୍ରଛାତ୍ରୀଙ୍କ ମନରେ?
ନା, ପିଲାଙ୍କର ପରୀକ୍ଷା କରିଥିଲେ ଅବଶ୍ୟ ଭଲ ହେଇଥାନ୍ତା। କରୋନା ସଂକ୍ରମଣ ଦୃଷ୍ଟିରୁ ଏଇଟା ବାତିଲ କଲେ ସରକାର, ଭଲ କଲେ। କିନ୍ତୁ ପରୀକ୍ଷା କରିଥିଲେ ପିଲାଙ୍କର କ୍ୱାଲିଟି କେତେ, ତାଙ୍କର ମାର୍କ କେତେ, ସେଇଗୁଡ଼ା ଜାଣିପାରିଥାନ୍ତେ। ଆଟଲିଷ୍ଟ ସେମାନେ ହାୟର ଷ୍ଟଡି ପାଇଁ ସେମାନେ ଇଏ କରିପାରିଥାନ୍ତେ। ତ ସେଇଟା କରିଥିଲେ ଭଲ ହେଇଥାନ୍ତା। ସରକାର ଯାହା ବିଚାର କରିବେ, ଦେଖିକି କରିବେ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ରାଉରକେଲାର କିଛି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଟିଚରମାନଙ୍କର ପ୍ରତିକ୍ରିୟା, ସେମାନେ କ'ଣ ମତ ରଖୁଛନ୍ତି ପରୀକ୍ଷା ବାତିଲ ନିଷ୍ପତ୍ତିକୁ ନେଇ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ଶିକ୍ଷାବିତ୍ ବସନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା ବର୍ତ୍ତମାନ କରୁଛେ ଏବଂ ପିଲାଙ୍କର ଭବିଷ୍ୟତକୁ ନେଇ ଗୋଟେ ପ୍ରଶ୍ନବାଚୀ, ଯାହା ସେମାନେ ସନ୍ଦିହାନ ଅଛନ୍ତି ସେ ଭବିଷ୍ୟତକୁ ନେଇ, ଏବଂ କିଛି ପିଲା ଏମିତି ବି ମତ ରଖୁଛନ୍ତି କି ହୁଏତ ଏଇ ମୂଲ୍ୟାୟନ ପ୍ରକ୍ରିୟା ଯାହାକି ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯିବ ସେମାନଙ୍କୁ ଆତ୍ମସନ୍ତୁଷ୍ଟି ନ ଦେଇପାରେ। ଯେଉଁ ପିଲାମାନେ ପାଠ ପଢ଼ି ନାହାନ୍ତି ସେମାନଙ୍କର ବରାବରି ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି ସେମାନଙ୍କ ସହିତ ହୋଇଯାଇପାରେ, ପରସେଣ୍ଟେଜ ସମାନ ସମାନ ରହିଯାଇପାରେ। ସେ ନେଇକି ଗୋଟେ କନଫ୍ୟୁଜନ ସେମାନଙ୍କ ମନରେ ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଗଭର୍ଣ୍ଣମେଣ୍ଟ ଏହି ସମୟରେ ମୂଲ୍ୟାୟନ ପ୍ରକ୍ରିୟାକୁ କ'ଣ କେମିତି କରିଲେ ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ?
ଗୋଟେ କଥା ହଉଛି, ଆଗରୁ ତ ସେଇ କଥାଟା ମୁଁ କହିଛି, ମାନେ ଯେହେତୁ ଏ ଘଟଣାଟା ଆମ ପାଇଁ ପ୍ରଥମରେ ଘଟିଛି ଏବଂ ଏଇ ଘଟଣା ଆଗରୁ କେବେ ଘଟି ନଥିଲା। ପରୀକ୍ଷା ବାତିଲ କରିବା ସ୍ୱପ୍ନ ଆମେ କେବେ ଦେଖିନଥିଲୁ କି ୟା ପୂର୍ବରୁ କେବେ ବାତିଲ ହେଇନଥିଲା। ଆଉ ଯଦି ବାତିଲ ଗୋଟେ ଦୁଇଟା ପେପର ହଉଥିଲା, ସେଟା ଅନ୍ୟ ପେପର ବେସିସରେ ପରଫର୍ମାନ୍ସ ରେଟିଂ ହଉଥିଲା। ତେଣୁ ଏବେ ଯେତେବେଳେ ସବୁ ଯାକ ପରୀକ୍ଷା ବାତିଲ ହେଇଯାଇଛି, ତେଣୁ ସେଇଟା ନିଶ୍ଚିତ ଭାବରେ ଆଭରେଜ ଷ୍ଟାଣ୍ଡାର୍ଡ ପିଲାଙ୍କୁ ଖୁସି କରିପାରେ, କିନ୍ତୁ ଯୋଉମାନେ ପ୍ରକୃତରେ ପଢାପଢି କରନ୍ତି ଏବଂ ମେଧାବୀ ଛାତ୍ରଛାତ୍ରୀ, ତାଙ୍କ ମନରେ ନିଶ୍ଚିତ ଭାବରେ ଦୁଃଖ ଦବ। କିନ୍ତୁ ଗୋଟିଏ କଥା ହଉଛି, ଦୁଃଖ ଦଉ ପଛେ ଜୀବନ ତ ଆଗ ନା। ତେଣୁ
ମୂଲ୍ୟାୟନ କେମିତି କରାଯିବ? ମୋର ପ୍ରଶ୍ନ ହେଉଛି ମୂଲ୍ୟାୟନ କେମିତି କରାଯିବ?
ମୁଁ ଆପଣଙ୍କୁ କହିଲି, ଗୋଟେ କଥା ହଉଛି କଣ କି, ମୂଲ୍ୟାୟନ ପାଇଁ ଆମ ପାଇଁ କିଛି ଅସୁବିଧା ନାହିଁ। ଆମେ ଏବେ ଗୋଟେ ସରକାରଙ୍କ ପାଖରେ ଗୋଟେ ବ୍ୟବସ୍ଥା ଅଛି, ଯୋଉମାନେ ଶିକ୍ଷାବିତ୍ ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ ବୋର୍ଡ ମେମ୍ବରକୁ ବସେଇ ଏବଂ ଏଇଟା ପାଇଁ ଗୋଟେ ସିଷ୍ଟମ ଡେଭଲପ। ଏଇ ଘଟଣାଟା ଏ ବର୍ଷ ଘଟିଛି, ଆଗକୁ ନ ଘଟିପାରେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏବେଠାରୁ ଗୋଟେ ଏବେ ସମୟ ଆସିଛି ଆମ ପାଇଁ, ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା କରିବା ଦରକାର, ଏଇଭଳିଆ ଘଟଣା ଘଟିଲେ ଆମେ କଣ ଗୋଟେ ସିଷ୍ଟମ ଡେଭଲପ କରିବା ଯୋଉଥିରେ ଆଟଲିଷ୍ଟ ଆମେ ପିଲାମାନଙ୍କୁ ତାଙ୍କ ପରଫର୍ମାନ୍ସ ରେଟିଂ କରିପାରିବା। ତାପରେ ନମ୍ବର 2, ଆଉ ଗୋଟେ ଜିନିଷ ମୁଁ କହିପାରୁଛି, ଆପଣ ଏଇଟା ଗୋଟେ ପରୀକ୍ଷା, ଆପଣ ଆପରେ ଦେଖନ୍ତୁ ଯିଏ ଇଣ୍ଟରଭ୍ୟୁ ଦଉଛି ସେଇଟା ବି ଗୋଟେ ପରୀକ୍ଷା, ଯିଏ ଅନ୍ୟ ପ୍ରଫେସନାଲ କୋର୍ସ ଆଡମିସନ ତାକୁ ବି ଏଣ୍ଟ୍ରାନ୍ସ ଦେବାକୁ ପଡୁଛି। ତେଣୁ ଏବେଠାରୁ ଏଇଟାକୁ ଆଉ ଏତେ ଇମ୍ପୋର୍ଟାନ୍ସ ନ ଦେଇ ଆମେ ମନ୍ଥଲି ବାଇ ମନ୍ଥଲି ଟ୍ରାଇମିଷ୍ଟର ସେମିଷ୍ଟର ଭାବରେ ଆମେ ଯଦି ପରୀକ୍ଷା କରନ୍ତେ, ପିଲାମାନେ ଗୋଟେ ଥର ଆନୁଆଲ ପରୀକ୍ଷା ହୁଅନ୍ତାନି, ନହେଲେ ଯୋଉ ପରୀକ୍ଷା ହେଇଯାଇଛି ତାରି ବେସିସରେ ଆମେ ପରଫର୍ମାନ୍ସ ରେଟିଂ କରନ୍ତେ। ଏଇଟା ଗୋଟେ ଜିନିଷ। ବା ତା ନକରି ଆମେ ଓପନ ସ୍କୁଲ ଯେମିତି ଆମେ ଯେତେବେଳେ ଯୋଉ ପରୀକ୍ଷା ଆସୁଛି ପ୍ରଫେସନାଲ ପିଲା ଆଡମିସନ କରିବା ପାଇଁ, ଆମେ ସେଇ ସ୍ତରରେ ଆଉ ଗୋଟେ ପରୀକ୍ଷା କଣ୍ଡକ୍ଟ କରିବା।
ନିହାତି ବହୁତ ଗୁଡ଼ିଏ ପରାମର୍ଶ ରହୁଛି। ନିହାତି ଆମେ ମଧ୍ୟ ଆଶା କରୁଛୁ କି ସରକାର ଏସବୁ ପରାମର୍ଶକୁ ଧ୍ୟାନ ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଥିଲେ, ଅଧିକ ତଥ୍ୟ ରଖୁଥିଲେ। ତେବେ ଗୋଟିଏ କଥା ବର୍ତ୍ତମାନ ଆଶା କରାଯାଇପାରିବ, ଯେଉଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ ନିଷ୍ପତ୍ତି ଟିକେ ଦ୍ୱନ୍ଦ୍ୱରେ ପକାଇଛି ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ, ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ମନରେ ଯେଉଁ ଆଶା ଆଶଙ୍କା ରହିଛି, ତାହା କିଛି ମାତ୍ରାରେ ପ୍ରଶମିତ ହେଉ ଏବଂ କ୍ଲାରିଫିକେସନ ଏ ନେଇକି ସେମାନଙ୍କୁ ମିଳୁ। ସେମାନଙ୍କର ମୂଲ୍ୟାୟନ ପ୍ରକ୍ରିୟା, ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ନେଇ ସେମାନଙ୍କୁ ଗୋଟେ କ୍ଲିୟର କଟ୍ ଇମେଜ ମିଳୁ, ଯାହାଫଳରେ ସେମାନେ ସ୍ଥିର ନିଶ୍ଚିତ ହୋଇପାରିବେ କି ପରବର୍ତ୍ତୀ ସମୟରେ ମୋର ଏଇ ଲାଇନକୁ ଚୁଜ୍ କରିବାର ଅଛି କିମ୍ବା ଏଇ ଲାଇନରେ ଗଲେ ମୁଁ ମୋ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଆଗକୁ ସ୍ଥିର କରିପାରିବି। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।